ନାଇଁ ଭାଉଜ, ନାଇଁ, ଏସବୁ ପାପ ଭାଉଜ, ଏତେ ବଡ ଅନ୍ୟାୟ ମୁଁ କରିପାରିବିନି।
ତମେ ମରିଗଲା ପରେ ତମ ଭାଇ ଝୁରି ଝୁରି ମରିଯିବେ। ତମେ କଣ ଏକଥା ଚାହୁଁଛ?
ନାଇଁ ଭାଉଜ, ନାଇଁ।
ଦେଖ, ମୁଁ ଯାହା କରୁଛି ଏ ପରିବାର ମଙ୍ଗଳ ପାଇଁ କରୁଛି। ତା ଛଡା ତମେ ତ ଅଢେଇ ଓଳିର କୁଣିଆ। ତା ଛଡା ତମେ ମରିଗଲା ପରେ ଆଲିସା କି ଧରମାର ହେଇଯିବ, ଏଥିରେ କ୍ଷତି କଣ ଅଛି? କାହିଁକି ନା ଖୁବ କମ ଦିନ ଭିତରେ ମୁଁ ତମ ଭାଇକୁ ଡିଭୋର୍ସ ଦବାକୁ ଯାଉଛି।
ମୁଁ ଜାଣିଛି, ତମ ପରି ମାୟାବିନୀ ରହିଥିବା ପର୍ଯ୍ୟନ୍ତ ମୋ ଭାଇ ଟିକେ ଶାନ୍ତିରେ ରହିପାରିବେନି। ବରଂ ଉଚିତ ହେବ ତମେ ତାଙ୍କୁ ଛାଡ଼ପତ୍ର ଦେଇ ଏ ଘରୁ ଚାଲିଯାଅ, ଚାଲିଯାଅ ତମେ।
ହଁ, ମୁଁ ତ ଏ ଘରୁ ଚାଲିଯିବି। ତାପରେ ତମେ ମରିଗଲା ପରେ ଆଲିସା ତା ବାପ ଘରକୁ ଚାଲିଯିବ। ତାପରେ ତମ ଭାଇଙ୍କର ଅବସ୍ଥା କଣ ହବ ଚିନ୍ତା କରିପାରୁଛ ତ? ସେଥିପାଇଁ କହୁଛି, ସୁନା ପିଲା ଭଳି ମୋ କଥାରେ ରାଜି ହେଇଯାଅ। ମୁଁ ଯାହା କହିବି ମୋ ପ୍ଲାନ୍ ଅନୁସାରେ ସବୁ କାମ କର, ଦେଖିବ ଠିକ ଠିକ ସବୁ ଠିକ ହେଇଯିବ। ଆଲିସା ଖୁସ ଆଉ ଧରମା ବି ଖୁସ।
କଣ କରିବାକୁ ହେବ ମତେ? କଣ କରିବାକୁ ହେବ ମତେ?
ଠିକ ଅଛି, ମୋ ପାଖକୁ ଆସ, ମୁଁ କହୁଛି।
ଠିକ ଅଛି, ଏମିତି ପାପ କରିବା ଦ୍ୱାରା ଯଦି ମୋ ଭାଇଙ୍କର ମଙ୍ଗଳ ହେବ, ମୋ ଆଲିସାର ବି ମଙ୍ଗଳ ହେବ, ମୁଁ ତୁମ କଥାରେ ରାଜି।
ଆରେ ଆଶିଷ, ଆଜି ସାବିତ୍ରୀ ଓଷା, ଝିଅଟା ମୋର ଓଷା କରିବ। ଗରିବ ଲୋକ, ଯାହା ଦରକାର ଥିଲା ନେଇ ଆସିଛି। ମୋ ଝିଅକୁ ଟିକେ ଡାକିଯାଅ, ତାକୁ ଦେଇ ମୁଁ ଚାଲିଯିବି।
ଶଳା ମାଙ୍କଡ଼ ବୁଢା ଏଠି ଆସି ପହଞ୍ଚିଗଲେ। ନା, ତାକୁ ଯେମିତି ହେଲେ ନାମ ପଟେ ଦବାକୁ ପଡିବ।
କଣ କହିଲ କି ମା?
ଇ ବାପା ରେ! ଇ ବାପା, ଏତେ ଦିନ ପରେ ଆମ ଘରକୁ ଆସିଛ, ଆମ ଘର ଭିତରକୁ ନ ଯାଇ କଣ ବାହାରୁ ବାହାରୁ ଚାଲିଯିବ ନା କଣ?
ଆରେ ମା, ଏଇଟା ସେଇ ଜାଗା ତ? ମୁଁ ଠିକ ଜାଗାକୁ ଆସିଛି ତ? ମୁଁ ଜାଣିପାରୁନି, ମୁଁ ଭାବୁଛି ଏଇଟା ସେଇ ଜାଗା ନୁହେଁ ବୋଲି।
ନାଇଁ ବାପା, କଥା କଣ କି, ମୁଁ ସେଦିନ ଟିକେ ଟେନସନରେ ଥିଲି ତ, ସେଇଥିପାଇଁ ଆଲିସାଠୁ କଣ କହିଦେଲି। ଏ ବାପା, ତମେ କହିଲ ଆଲିସା ଯେମିତି ତମ ଝିଅ, ମୁଁ ସେମିତି ତମ ଝିଅ ନା ନାଇଁ? ଛାଡ଼, ମୋ କଥା କଣ କହିଲେ ଚଳିବ? ଚାଲ ବାପା, ଘର ଭିତରକୁ ଚାଲନ୍ତୁ। ଚାଲନ୍ତୁ ନା, ଆରେ ଘର ଭିତରକୁ ଚାଲନ୍ତୁ।
ମୋ ବାପାଙ୍କୁ ପଠେଇବା ପାଇଁ ମୋ ମନରେ କିଛି ଗୋଟେ ପ୍ଲାନିଂ ଅଛି। ମୁଁ ଜାଣିପାରୁନି, ହଠାତ୍ ହଠାତ୍ ତାରକୀ ମୁହଁରେ ପୁଣି ରାମ ନାମ।
ମାୟା, ସବୁ ମାୟା। ଆରେ ମାୟାପୁରୀରେ ସମସ୍ତେ ଗୋଟେ ଗୋଟେ ମାୟାବିନୀର ଖେଳଣା କଣ୍ଢେଇ।
ଭାଇ, ତମେ ମୋ ଉପରେ ରାଗିଛ?
ଆରେ ଏଠି ରାଗିବା ମନା, ଏଠି କାନ୍ଦିବା ବି ମନା, ଆଉ ସତ କହିବା ତ ହେଉଛି ଗୋଟେ ଜଘନ୍ୟ ଅପରାଧ। ମୁଁ ଏତେ ସାହସ କରିବି କେମିତି?
ଭାଇ, କଣ ଏମିତି ତମେ ସବୁ ପାଗଳଙ୍କ ପରି ଗପି ଚାଲିଛ ଭାଇ?
ଆରେ ପାଗଳଙ୍କ ପରି ନୁହଁରେ ଆଶିଷ, ମୁଁ ସତକୁ ସତ ପାଗଳ ହେଇଯାଉଛି, ପାଗଳ।
ମୁଁ ଜାଣିଛି ଭାଇ, ସେଦିନର ତମ ପ୍ରତି ମୋ ବ୍ୟବହାରଟା ତମକୁ ଶତ ଆଘାତ ଦେଇଛି ଭାଇ, ଶତ ଆଘାତ ଦେଇଛି।
ଆରେ ଯିଏ ପଥରର ଆଘାତ ସହିପାରେ, ତାକୁ ଏ ପବନର ଆଘାତ କିଛି ଫରକ ପଡ଼ିବନି। ଯେ ନିଆଁକୁ ଅମୃତ କରି ପାନ କରେ, ସେ ବିଷ ଗୁଡାକ ମଧ୍ୟ କିଛି ଫରକ ପଡ଼ିବନି।
ଏ ମହାଶୟ, ଆଜି ଆପଣ ଘରେ ଅଛନ୍ତି?
ହଁ ଭାଇ, ନମସ୍କାର।
ଓକେ। କଥା କଣ କି, ଆଜି ସାବିତ୍ରୀ ଓଷା, ମୋର କାଲିଠୁ ଆସିବାର କଥା, କିନ୍ତୁ ଆଗକୁ ଇଲେକ୍ସନ, ସେଥିପାଇଁ ସେପଟେ ଟିକେ ମତେ ସମୟ ଦେବା ପାଇଁ ପଡୁଛି। ଆଚ୍ଛା, ଧରା କାହିଁ?
ଥିବ ଘରେ।
କାମ, ମୁଁ ଆସୁଛି।
ଏ ବୁଢା, ସେଇଠି ହ।
କଣ ହେଲା କି ମା?
ସେ ବ୍ୟାଗରେ କଣ ନେଇଯାଉଛୁ?
ଆରେ କିଛି ନାହିଁ, ଖାଲି ବ୍ୟାଗଟା ତ ସେଥିପାଇଁ ମୋଡି ମାଡି ଧରିଛି।
ନା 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 ନା, ମୋ ମନ କହୁଛି ସେ ବ୍ୟାଗ ଭିତରେ କିଛି ଗୋଟେ ଜିନିଷ ଲୁଚେଇ ନେଇଯାଉଛୁ।
ଏମିତି କଣ କହୁଛନ୍ତି ମା?
ଆରେ ଆନନ୍ଦ ବାବୁ, ଲୁଚେଇ ନେବା କଥା କହିବାରୁ ତମ ମୁହଁଟାକୁ ଏମିତି କଳା କାଠ ପଡିଗଲାଣି।
ନାଗରାଜ ବାବୁ, ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ। ଆପଣ ଯେମିତି ଏ ଘରର କୁଣିଆ, ମୁଁ ବି ସେମିତି ଏ ଘରର କୁଣିଆ।
ଲୋ ବାପ, ସତ କଥାଟା କହିଦେଲି ତ ଶଳା ବୁଢାଟା ରାଗରେ ଫଁ ଫଁ ହଉଛି। ଧରା, ଏଟାକୁ ଜମା ବିଶ୍ୱାସ କରନି। ଏ ବ୍ୟାଗଟାକୁ ଭଲରେ ଝାଡ଼ିକି ଚେକ୍ କର, ଭଲରେ ଝାଡ଼ିକି ଚେକ୍ କର।
ଏ ବୁଢା, ସେ ବ୍ୟାଗଟା ଛାଡ଼। ଆରେ ଦେଖଉନୁ ସେ ବ୍ୟାଗ।
କଣ ହେଇଛି? ଆପଣମାନେ ମୋ ବାପାଙ୍କ ପ୍ରତି ଏମିତି ବ୍ୟବହାର କାହିଁକି କରୁଛନ୍ତି?
ଆଲୋ ମା, ଏମାନେ କହୁଛନ୍ତି ମୁଁ କୁଆଡେ ଚୋରି କରିଛି।
ନାଇଁ ନାଇଁ, ମୋ ବାପା କେବେ ହେଲେ ଚୋରି କରିପାରିବେନି। ମୁଁ ଆପଣମାନଙ୍କୁ ଭୁଲ ମାଗୁଛି, ହେଲେ ଆପଣମାନେ ମୋ ବାପାଙ୍କ ପ୍ରତି ଏମିତି ବ୍ୟବହାର ଜମା ବି ହେଲେ କରନ୍ତୁନି।
ହଁ, ସତିଆ ପୁରୁଷଟା ଆଉ। ଧରା, ମୋର ତେଣେ କେତେ କାମ, ଆଉ ତୁ ଜଲ୍ଦି ତା ବ୍ୟାଗଟା ଚେକ୍ କର।
ଭାଇ, ଏ ବୁଢା, ସେ ବ୍ୟାଗଟା
ଦେଖିଲ, ଦେଖିଲ ଏଠି ସମସ୍ତେ? ଆନନ୍ଦ ବାବୁ, ଏ ଝିଅ ଘରକୁ ଆସିକି ଏମିତି ଚୋରି କରୁଛ, ତମକୁ ଟିକେ ଲାଜ ଲାଗୁନି?
ମଉସା, ଏସବୁ ଯାହା ଦେଖିଲି କଣ ସବୁ ସତ ମଉସା?
ଆରେ ମା, ତୁ କଣ ମତେ ଚୋର ବୋଲି ଭାବୁଛୁ?
ନାଇଁ ବାପା, ତମେ ପରା ବାପା ମୋର, ମୁଁ ପରା ତମ ଝିଅ। ମୁଁ କଣ ଜାଣିନି ମୋ ବାପା କଣ? ହେଲେ ବ୍ୟାଗରୁ ତ ନେକଲେସଟା ବାହାର ସାରିଲା ପରେ ଏମାନଙ୍କୁ ମୁଁ କି ଉତ୍ତର ଦେବି ବାପା?
ଦେଖନ୍ତୁ, ମୁଁ ଏଇ ନେକଲେସ ଚୋରି କରିନି। ମୁଁ ଭଗବାନଙ୍କ ଦ୍ୱାହି ଦେଇ କହୁଛି, ମୁଁ ଏ ନେକଲେସ ଚୋରି କରିନି।
ନା, ତୁ କାହିଁକି ଚୋରି କରିବୁ? ଶଳା ନେକଲେସ ର ପାଦ ଥିଲା ତ ନେକଲେସ ଟା ଚାଲି ଚାଲି ତୋ ବ୍ୟାଗ ଭିତରେ ପଶିଗଲା।
ଦେଖନ୍ତୁ, ଆପଣ ଏ କଥାକୁ ଆଗକୁ ନ ବଢେଇ ତାଙ୍କୁ ଯିବାକୁ ଦିଅନ୍ତୁ। ଆଲିସା, ତମେ ତାକୁ ସଫା ସଫା କହିଦିଅ, ସେ ଯେମିତି ଏ ଘରର ଏରୁଣ୍ଡି ବଧ ନ ଦିଅନ୍ତେ।
ଠିକ କହିଛି ଆଶିଷ। ବୋହୁମା, ତମ ବାପାଙ୍କୁ ତମେ କହିଦିଅ ବୋହୁମା।
ଭଲ ଆଉ। ଓ, ମୋର ନେକଲେସ ଚୋରି ହବ, ଦୋଷୀ ଦଣ୍ଡ ପାଇଁ କହୁଛ କଣ ନା ଚାଲି ଯାଉ। ଭଲ କହୁଛ।
ଆଉ କଣ କରିବା ତୁ କହୁନୁ? ଆଉ ତୁ ଯାହା କହିବୁ ସେଇଆ ହିଁ ହବ।
କି ଦଣ୍ଡ ଦେବ ତମେ ତାଙ୍କୁ? କି ଦଣ୍ଡ ଦେବ ତମେ?
ଦେଖ, ସେ ହଉଛନ୍ତି ବୋହୁମାଙ୍କ ବାପା, ଆମ ସମସ୍ତଙ୍କର ବାପା ସମାନ। ସେ ଅଶାନ୍ତି ହେଲେ ନା ଆମେ କେହି ଶାନ୍ତିରେ ବଞ୍ଚି ପାରିବାନି।
ଦେଖନ୍ତୁ, ଆପଣମାନେ ଯଦି ଭାବୁଛନ୍ତି ବାପା ଚୋରି କରିଛନ୍ତି ବୋଲି, ମୁଁ ଆପଣଙ୍କୁ କ୍ଷମା ମାଗି ଦଉଛି। ହେଲେ ବାପାଙ୍କ ଆତ୍ମାକୁ ବାଧିଲା ଭଳି କିଛି ବି ହେଲେ କାମ କରନ୍ତୁନି।
ଆଉ ରେ ମା, ଆଉ ତୁ କାହାରିକୁ କିଛି ବି କହନା, କାହାରିକୁ ବି କାକୁତି ମିନତି ହୁଅନା। ସେମାନେ ଯଦି କହୁଛନ୍ତି ମୁଁ ଚୋର, ମୁଁ ଚୋରି କରିଛି, ଯାହା ଦଣ୍ଡ ଦେବା କଥା ମତେ ଦିଅନ୍ତୁ। ତୁ ଜମା ପ୍ରତିବାଦ କରିନା ରେ ମା, ଜମା ପ୍ରତିବାଦ କରିନା।
ଆଉ ଠିଆ ହେଲୁ କାହିଁକି ଧରା?
ଆଉ କଣ କରିବି ଭାଇ?
ୟା ପାଇଁ ପନିଶମେଣ୍ଟଟା କଣ ଟିକେ କହିଦେ।
ୟା ପାଇଁ ପନିଶମେଣ୍ଟ ହେଲା ଆଶିଷ ମୁହଁରେ ଚୂନ କାଳି ବୋଳି ଏ ଘରୁ ବାହାର କରିବା।
ମୁଁ ପାରିବିନି।
ଯଦି ଏ କଥା ସମସ୍ତଙ୍କ ଆଗରେ କହିଦେବି, ତାପରେ ତମ ଅବସ୍ଥା କଣ ହବ? ସେଥିପାଇଁ କହୁଛି, ଯଦି ଭଲ ମଙ୍ଗଳ ଚାହୁଁଛ ତାହେଲେ ମୋ କଥାରେ ଯାଅ, ଯାଅ, ଯାଅ।
ଦେଖନ୍ତୁ, ଆପଣମାନେ ଯଦି ଭାବୁଛନ୍ତି ମୋ ବାପା ଚୋରି କରିଛନ୍ତି ବୋଲି, କେବେ ହେଲେ ଆପତ୍ତି କରିବିନି।
ଏ ତୁ ଚୁପ୍ ରହ, ମଝିରେ ଆସି ଷଣ୍ଢ ପୁରଉଛି। ଧରା, ତା ପର କାମଟା କଣ ଟିକେ କହିଦେ।
ତା ପର କାମଟା ହେଲା ଏଇଟା, ତାକୁ ବାଡେଇ ବାଡେଇ ମାଙ୍କଡ ପରି ଏ ଘରୁ ବାହାର କର।
ନାଇଁ, ମୁଁ ପାରିବିନି, ମୁଁ ପାରିବିନି, ମୁଁ ମୋ ବାପାଙ୍କୁ ମୁଁ ମାଡ଼ ମାରି ପାରିବିନି।
ତା ନହେଲେ ପଛ ପଚାରି ପିତା ଘର ଯିବୁ ଆଉ ଅଯୋଧ୍ୟାକୁ ମନେ ନ କରିବୁ।
ଧରା, ତମେ ନାରୀ ନା ଗୋଟେ ରାକ୍ଷସୀ? ଏ ସାମାନ୍ୟ ଭୁଲଟା ପାଇଁ ଏ ଲୋକକୁ ଏତେ ଦଣ୍ଡ ଦେବ, ଠିକ ହବନି ଧରା, ଠିକ ହବନି।
ଏ, ଚୁପ୍ କର ତମ ସେବା। ଘର ଭିତରକୁ ଯାଅ, ଘର ଭିତରକୁ ଯାଅ।
ସେଦିନ ମୁଁ ତମକୁ ଏତେ କରି ମନା କରିଥିଲି ଏଠାକୁ ଆସିବନି ବୋଲି, ହେଲେ କାହିଁକି ତମେ ଏଠାକୁ ଆସିଲ ବାପା?
ଆଲୋ ମା, ମୁଁ କେମିତି ଜାଣିବି? ଆରେ ମୋ ଝିଅର ଏତେ ଖୁସି ଯେ, ଏତେ ଖୁସି, ଆଜି ପରା ସମୟ ଆସିଛି ମୋ ଝିଅ ଖୁସିରୁ ମୁଁ ଯଦି କାଣିଚାଏ ଖୁସି କାଢି ଯଦି ନନିଏ, ତାହେଲେ ମତେ କଣ ଭଲ ଲାଗିବ?
ବାପା,
ମୁଁ ପରା ତୋ ବାପା।
ବାପା,
ଆଲୋ ମା, ଏମାନେ ଯାହା କହୁଛନ୍ତି ତୁ ତାଙ୍କ କଥାରେ ରାଜି ହୋଇଯା। ଆରେ ତୁ କଣ ଭାବୁଛୁ ତୁ ମତେ ମାରିଲେ ମତେ କଷ୍ଟ ହବ? ଜମାରୁ ହବନି, ଜମାରୁ ହବନି। ଆରେ ମା, ପିଲାବେଳେ ଆଇସ୍କ୍ରିମ ଖାଇବାକୁ ତୁ ଅଛଟ କରୁଥିଲୁ, ତତେ ଆଇସ୍କ୍ରିମ କିଣିକି ନଦେଲେ ତୁ ମତେ କେତେ ମାରିଛୁ।
ଓ
ଆଜି ସେମିତି ସେଇ କୁନି ଝିଅଟି ପରି ତୁ ମତେ ମାରିବୁ, ମୁଁ ସେମିତି ସବୁ ସହିଯିବି ରେ ମା, ହସି ହସି ସବୁ ସହିଯିବି।
ଓହୋ, ଏ ଟ୍ରାଜେଡି ସିନ୍ ଦେଖି ଦେଖି ମଣିଷ ବୋର ହେଇଗଲାଣି। ଆଗକୁ ଟିକେ ଚାଲ।
ଆରେ ମା, କାହିଁକି ଅପେକ୍ଷା କରିଛୁ? ମାଡ଼ ଦବା ପର୍ବଟା ଆରମ୍ଭ କରିଦେ, ଆରମ୍ଭ କରିଦେ।
ବାପା, ସେଦିନ ମୁଁ ତମକୁ ଏତେ କରି ମନା କଲି, ତମେ ମୋ କଥାକୁ ଶୁଣେଇଲନି, ନିୟମ ବି ଦେଲି, ହେଲେ ଆଜି ଆସିଛ
ପାଣି ତ